ଏବେ ବାହାରୁଛୁ, ସଡନ୍ ପ୍ଲାନ୍ ହେଲା ଯିବୁ ମାମୁଁଙ୍କ ଘରକୁ, କାହିଁକି ନା ମୋ ମାମୁଁ ଆସିକି ପହଞ୍ଚି ଯାଇଛନ୍ତି କୁଏତରୁ।
ତ ଇଏ ହେଉଛି କୁଏତର ମିଠା ପ୍ୟାକେଟ୍, ଆଉ ଆପଣମାନେ ଲୋଗୋରୁ ତ ଦେଖିକିରି ଜାଣିପାରୁଥିବେ ପୁରା ସିମ୍ବଲ ସବୁ ଯେଉଁ ଅଛି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁଖଶାନ୍ତିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ବସିକି ଖାଉଥିଲି, ତ ମୋର ମନେ ପଡ଼ିଲା ଇଣ୍ଟ୍ରୋଡକ୍ସନ୍ ଦେବାକୁ, ସେଥିପାଇଁ ଏବେ ଖାଇବା ଅଧାରେ ଦେଖନ୍ତୁ, ଖାଇବା ଅଧା ହେଇଛି, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଲି। ତ ଏବେ ଆସିକି ଟାଇମ୍ ହେଲାଣି ପାଖାପାଖି 5:30। ଦେଖନ୍ତୁ, 5:30 ବାଜିଲାଣି। ମୁଁ ସକାଳୁ ଆଜି ଅଫିସ୍ ଯାଇଥିଲି, ତ ସେଥିପାଇଁ ଆଜି ଆଉ ସକାଳୁ କିଛି ଭିଡ଼ିଓ ସୁଟ୍ ହେଇନି। ତାପରେ ଲୁଇଙ୍କର ବି ଟିକେ ବାନ୍ତି ଫାନ୍ତି ହେଉଥିଲା, ତ ସିଏ ବି ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନାହାନ୍ତି। ମୁଁ କହିଲି ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ବନ୍ଦ ହେବନି। ତ ଚାଲନ୍ତୁ, ମୁଁ ଏବେ ଖାଉଛି। ଦେଖନ୍ତୁ, ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ବାଇଗଣ ଚଟଣି। ତ ଚାଲନ୍ତୁ ଖାଇଦେଇକି ଟିକେ ମାର୍କେଟ ଯିବା। ଘରେ ଚାଉଳ ନାହିଁ, କିଛି ରାସନ ମାନେ କିଛି କିଛି ଛୋଟ ମୋଟ ରାସନ ବି ନାହିଁ। ତ ଟିକେ ଡିମାର୍ଟ ଯାଇକି ସେଠୁ କିଛି ଯେଉଁ ଜିନିଷ ଅଛି ସେସବୁ ନେଇକି ଆସିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ତ ଏବେ ଆମେ ବାହାରିଲୁ ମାର୍କେଟ ଆଉ ଯିବୁ ଏବେ ଡିମାର୍ଟ। ଡିମାର୍ଟରୁ ଚାଉଳ ଫାଉଳ ଯାହା ଯେତିକି ଅଳ୍ପ, ମାନେ ବେଶୀ କିଛି ଆଣିବାର ନାହିଁ। ଆପଣମାନେ ତ ଦେଖିଥିବେ ବିଗ୍ ବାସ୍କେଟରୁ ସେ ସବୁ ପ୍ରାୟ ମଗେଇ ଦେଇଥିଲେ, ତ ଯାହା ଅଳ୍ପ କିଛି ଅଛି ନେଇକିରି ଆସିବା। ଆଉ ବାପା ଯେହେତୁ ଗାଁକୁ ଯିବେ, ଦେଖିବା କ'ଣ ନେଇକିରି ଆସିବା, କ'ଣ ଟିକେ ଟିକେ ସବୁ ଅଳ୍ପ ଅଳ୍ପ ଆଉ ଏମିତି ସବୁ। ଏବେ ଟିକେ ମୁଁ ମାର୍କେଟ ଯିବି। ଆଜି ମାନେ ଟିକେ ବହୁତ ଜୋରେ ପୁରା ବାନ୍ତି ହେଇଗଲା, ଭୋକ ହେଲାଣି, ଟିକେ କ'ଣ ଖାଇବା। ସିଏ ତ ଏବେ ଭାତ ଖାଇଛନ୍ତି, ତାଙ୍କର ବୋଧ ହୁଏ କିଛି ଇଚ୍ଛା ନଥିବ। ଖାଲି କ'ଣ ଟିକେ ହାଲକା ଖାଇ ଦେଇକିରି ଡିମାର୍ଟ ଯିବା।
ତ ସାଙ୍ଗମାନେ, ଏବେ ଆସିକି ଆମେ ମାର୍କେଟରେ ପହଞ୍ଚିଲୁ। ଆଉ ଲୁଇ ଆସିଛନ୍ତି ଏଠିକି ଖାଇବା ପାଇଁ। ଆକ୍ଚୁଆଲି ତାଙ୍କର ସେ ଯେଉଁ ସବୁ ଭୋମିଟ୍ ହେଇଗଲା, ତ ସେଥିପାଇଁ ତାଙ୍କୁ ଭୋକ ଲାଗୁଛି। ମୁଁ ଆସିଲା ବେଳକୁ ଅଫିସରୁ ଦେଖିଲା ବେଳେ ପାଗତରା ପିଠା ଖାଉଛନ୍ତି, ସେଥିର ଯେଉଁ ଦୀପ୍ତି ଆଣିକି ଆସିଲେ। ତ କହିଲେ ଭୋକ ଲାଗିଲାଣି, କ'ଣ ଟିକେ ଖାଇ ଦେଇକି ତାପରେ ଡିମାର୍ଟ ଯିବି। ସେଥିପାଇଁ ଆମେ ଆସିଛୁ ଏବେ ଟିକେ ଟିକେ ବଡ଼ାପାव ଖାଇବା ପାଇଁ। ଆଉ ତ ଚାଲନ୍ତୁ ବଡ଼ାପାव ଅର୍ଡ଼ର କରିବା। ତାଙ୍କ ଯେଉଁଟା ଭଲ ବଡ଼ାପାव ଖୁଆଇବି, ଏଇଟା ବେଷ୍ଟ ପୁରା। ମୁଁ ଲାଷ୍ଟ ଟାଇମ୍ ଖାଇଥିଲି ଏଠି, ବହୁତ ହି ମଜା ଲାଗିଲା ଖାଇକି। କ'ଣ ଖାଇବ? ଚିଜ୍ ବଡ଼ାପାव ଖାଇବ? ହଁ, ଚିଜ୍ ବ୍ରଷ୍ଟ, ଗୋଟେ ଚିଜ୍ ବ୍ରଷ୍ଟ ବଡ଼ାପାव ପୁରା ବୋବାଲ ଲାଗିବ। ତା ଭିତରେ ପୁରା ଖାଲି ଚିଜ୍, ମାନେ ପୁରା ଷ୍ଟଫିଂ ହେଇକି ଥବ, ଖାଇବ ମାନେ ପୁରା ମଖନ ମସ୍ତ ଲାଗିବ। ତମେ ଅଧା ଖାଇଦିଅ, ମତେ ଅଧା ଦେଇଦିଅ। ତ ଏଠି ମ୍ୟାଡ଼ାମଙ୍କର ଆସିଗଲା ଚିଜ୍ ବ୍ରଷ୍ଟ ବଡ଼ାପାव। ଦେଖନ୍ତୁ କେଡେ ବଡ଼, ଦେଖି କେମିତି ଲାଗୁଛି? ଭଲ ଟେଷ୍ଟ ବି, ମସ୍ତ ଲାଗିବ। ରାଗ ବେଶୀ ନୁହଁ କି ଇଏ ବେଶୀ ନୁହଁ, ମଜା ଲାଗିବ ଖାଇବାକୁ। ଭଲ ଲାଗୁଛି। ଗୋଟେ ବଡ଼ାପାव 50 ଟଙ୍କା। ଏଠି ଡବଲ ଚିଜ୍ ବ୍ରଷ୍ଟ ବି ଅଛି, ଏଇଟା 70 ଟଙ୍କା ଡବଲ ଚିଜ୍ ବ୍ରଷ୍ଟଟା। ଆଉ ନର୍ମାଲ ଯେଉଁ ବଡ଼ାପାव 30। ଆଉ ତ ଏବେ ଏଠି ଆମର ସପିଂ ଚାଲିଛି। କ'ଣଟା
ଜିରା ରାଇସ୍ କରିବା କହୁଥିଲ, ସେଇଟା ହିଁ
ସେଇଟା ନେବା? ସେଇଟା ସେପଟେ ଜିରା ରାଇସ୍। ତ ଏବେ ଆମର ସପିଂ ଚାଲିଛି। ଆଗ ସପିଂ ଚାଲିଛି ବୋଉ ପାଇଁ, ବୋଉ ପାଇଁ ଯେଉଁ ଜିନିଷ ଯିବ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ଡିମାର୍ଟରୁ। ଆଉ ଏବେ ସବୁ ଜିନିଷପତ୍ର ଯେଉଁ ନେଇକି ଆସିଲୁ, ଲୁଇ ଏବେ ତାକୁ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଆକ୍ଚୁଆଲି ଘର ପାଇଁ କିଛି ଜିନିଷ ସବୁ ଆସିଛି, ତାଙ୍କ ଘର ପାଇଁ, ଆମ ଘର ପାଇଁ ସବୁ, ମାନେ ସବୁ ବାପା ଯିବେ ଯେହେତୁ ଗାଁକୁ, ତ ସେଥିପାଇଁ ସବୁ ଜିନିଷ କିଣିବାର ଥିଲା ମେଜରଲି। ବାକି ଘର ପାଇଁ ଏମିତି ନର୍ମାଲ ଚାଉଳ ଫାଉଳ ଏସବୁ କିଛି ଟୁକୁରା ମୁକୁରା ଜିନିଷ ଥିଲା, ଦି ଚାରିଟା ଖଣ୍ଡେ ଜିନିଷ ହବ ଘର ପାଇଁ।
ସବୁ ଟିକେ ନମକିନ୍ ନେଇ ଆସିଛୁ।
ହଁ, ଏଇ ଘରକୁ ସବୁ ବିସ୍କୁଟ, ମିକ୍ସଚର, ଇଏ ନମକିନ୍, ଏମିତି ତା ଭାଇ ପାଇଁ ଚକୋଲେଟ୍, ଏମିତି ସବୁ ଆସିଛି। ଆଉ ଚାଲନ୍ତୁ, ଲୁଇ ତାକୁ ସଜାସଜି କରିବେ। କରିସାରିଲା ପରେ ଆମେ ଏବେ ବାହାରୁଛୁ। ସଡନ୍ ପ୍ଲାନ୍ ହେଲା ଯିବୁ ମାମୁଁଙ୍କ ଘରକୁ, କାହିଁକି ନା ମୋ ମାମୁଁ ଆସିକି ପହଞ୍ଚି ଯାଇଛନ୍ତି କୁଏତରୁ। ଆଉ ସିଏ ଆଜି ଆସି ଖରାବେଳେ ପହଞ୍ଚିଲେ, ମୋତେ ଫୋନ୍ କରିଥିଲେ, ବଟ୍ ମୁଁ ଅଫିସରେ ଥିଲି, ସେଥିପାଇଁ ରିସିଭ୍ କରିପାରିନଥିଲି। ତ ଏବେ କଥାବାର୍ତ୍ତା ହେଉଥିଲୁ। ତ ବାପା ଅଛନ୍ତି, ତ ବାପା ପଳେଇବେ, ଗୁରୁବାର ଦିନ ପଳେଇବେ। ତ ସେଥିପାଇଁ ସିଏ ବାପା ଯିବା ପୂର୍ବରୁ ଗୋଟେ ଥର ଯାଇକି ଆମେ ବୁଲାବୁଲି କରିକିରି ପଳେଇ ଆସିବୁ। ତ ଏବେ ଯାଉଛୁ, ଆଜି ରାତିରେ ସେଠି ଯଦି ହବ ଷ୍ଟେ କରିବୁ, କାଲି ଗୋଟେ ଦିନ ରହିକି ବୁଲାବୁଲି କରିକିରି ପୁଣି କାଲି ସନ୍ଧ୍ୟାବେଳକୁ ରିଟର୍ନ କରିବାର ଏମିତି କିଛି ପ୍ଲାନ୍ ହେଇଛି। ତ ଦେଖାଯାଉ କ'ଣ ହେଉଛି। ଏବେ ଫାଷ୍ଟ ଚାଲନ୍ତୁ ଯିବା। ଏବେ ହେଇଛି ଟାଇମ୍ 8ଟା ପାଖାପାଖି ହେଇଛି। ତ ଏବେ ଆମେ ବାହାରିଗଲେ 8ଟା 10-15ରେ ବାହାରିଗଲେ 9ଟା ଭିତରେ ଯାଇ ସେଠି ପହଞ୍ଚିଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ବହୁତ କିଛି ପ୍ଲାନ୍ ଅଛି। ଆଉ ମାନେ ଯେହେତୁ ମାନେ ଏତେ ଦିନ ପରେ ମାମୁଁ ବାପା ମାମା ବି ଦେଖା ଦେଖି ହେବେ, ଶଳା ବି ଦେଖା ଦେଖି ସବୁ ଆଜି ହେବେ। ସାମାନେ, ଏବେ ଆମେ ବାହାରିଲୁ। ଦେଖନ୍ତୁ ମୋର ଗେଟଅପ୍ଟା ଦେଖନ୍ତୁ, ପୁରା ଗୋଆ ଗେଟଅପ୍। ଆଉ ବାପା ଲୁଇ, ମୁଁ ଆକ୍ଚୁଆଲି ଯେମିତି ଥିଲି ସେମିତି ବାହାରିଗଲି, ଖାଲି ଟି ସାର୍ଟଟା ଚେଞ୍ଜ କରିଦେଲି।
ତ ଚାଲନ୍ତୁ ଯିବା। ଆଉ ଗାଡ଼ି ଡିକିରେ ଅଲରେଡ଼ି ପଡ଼ିଛି, ମୋ ଚପଲ ପଡ଼ିଛି। ଆଉ ଗୋଟେ କଥା କହିବି, ମୋତେ ନୂଆ ନୂଆ ଟିକେ ଜୋତା ପିନ୍ଧିକି ଗାଡ଼ି ଚଲେଇବାକୁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ଗାଡ଼ି ଡିକିରେ ଅଲରେଡ଼ି ଚପଲ ପକେଇକି ରଖିଛି। ଯୋଉଠି ଅସୁବିଧା ହେବ ଚପଲ ପିନ୍ଧି ଚଲେଇବି।
ଏବେ ଆମର ଏଠି ଗାଡ଼ି ବୁଲିଆ ହେଇଗଲା,
ତୁ ଯା କଣ କାହାକୁ ଗୋଟେ କହିକିରି ଛାଡ଼ିଦେ।
ଯିବା
ଦେଖ, କାହାକୁ ଗୋଟେ କହିକି ଛାଡ଼ିଦେ।
ପୁରା ପ୍ରାକ୍ଟିସ୍।
ସେଇଭଳିଆ ଟିକେ ଟିକେ ଆଉ ସେଇଭଳିଆ ଆଉ
ସେଇଭଳିଆ ଆଉ।
ଚାଲିଛି ତ। କାଲିଠୁ ବେଟର ନା ନାଇଁ?
ହଁ, କାଲିଠୁ ତ ଫାର ବେଟର,
ଆଜି ବି ଜୋତା ପିନ୍ଧି ଚଲାଉଛି। ଆଜି ଆକ୍ଚୁଆଲି ସକାଳେ ନେଇ ଯାଇଥିଲି, ମାନେ ବଢ଼ିଆ ସେ।
ଠିକ ଠାକ।
ଆଉ ନାଇଁ, ଆଉ ସେ ଟିକେ ଟିକେ ଖାଲି ମେଜରମେଣ୍ଟ ଭଲ ମନ୍ଦ ଏଇ ଟିକେ ଟିକେ ଜିନିଷ ବାସ୍।
ସେ ହେଇଯିବ।
ହଁ, ହେଇଗଲାଣି ତାଙ୍କର ନା।
ଗାଡ଼ି ଚଲେଇଲା ପରେ ସେସବୁ ହେଇଯିବ।
ହଁ ଫ୍ରେଣ୍ଡସ୍, ଆମେ ଏବେ ଆସି ମାମାଙ୍କ ଘରେ ପହଞ୍ଚିଲୁ। ଆଉ ପହଞ୍ଚିକିରି ଏବେ ଆମେ ବସିଛୁ, ବାପା, ମୁଁ ଆଉ ବିମାନ ସେ ଘରେ ପଢ଼ୁଛି ବୋଧେ, ଆଉ ମାଇଁ କିଚେନରେ କ'ଣ କରୁଛନ୍ତି। ଆଉ ତଳେ ଆଜି ଯେହେତୁ ଆଜିଠାରୁ ନବରାତ୍ର ଷ୍ଟାର୍ଟ ହେଇଗଲାଣି, ତଳେ ଏଠି ପୁରା ଦାଣ୍ଡିଆ ଚାଲିଛି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ପୁରା ମସ୍ତି କରୁଛନ୍ତି, ଆଉ ପୁରା ଡ୍ୟାନ୍ସରେ ମାନେ ପୁରା ଏରିଆ ପୁରା କମ୍ପୁଛି। ତ ଏମିତି ସବୁ ଚାଲିଛି। ଆଉ ମାମାଙ୍କର ୟାଙ୍କର ଯାଇଛନ୍ତି ଖାଇବା କ'ଣ ନେଇକିରି ଆସିବେ। ଆଉ ଆଜି ତ ସୋମବାର, ମାଇଁ ମୁଁ ସାଧା, କାଲି ବି ଆମର ସାଧା। ସେମାନେ କହୁଛନ୍ତି ଆମେ ରାତି 12ଟା ପରେ ଆଇଁଷ ଖାଇବୁ, ମଙ୍ଗଳବାର ହେଇଯିବ, ସେ ତାଙ୍କର ଯଦି ଖାଇବେ ଖାଇବେ। ଆଉ ଏବେ ମାଇଁ ସରି ମାମା ଆଣିଥିଲେ କୋଏତରୁ ମିଠା, ଆଉ ଖାଉଥିଲୁ, ବଢ଼ିଆ ଟେଷ୍ଟ ବି ଲାଗୁଛି। ଇଏ ହେଉଛି କୋଏତର ମିଠା ପ୍ୟାକେଟ୍, ଆଉ ଆପଣମାନେ ଲୋଗୋରୁ ତ ଦେଖିକିରି ଜାଣିପାରୁଥିବେ ପୁରା ସିମ୍ବଲ ସବୁ ଯେଉଁ ଅଛି। ଆଉ ଇଏ ମିଠାର ନାଁ ହେଉଛି ବକଲାୱା। ତ ଦେଖନ୍ତୁ ପୁରା ବଢ଼ିଆ ମିଠା, ପୁରା ଟେଷ୍ଟି ଟେଷ୍ଟି ମିଠା, ଆଉ ସମସ୍ତେ ଖାଇକିରି ବି ମିଠାକୁ ମାନେ ବହୁତ ହି ବଢ଼ିଆ ଲାଗୁଛି। ବାପା, ମିଠା କେମିତି କ'ଣ ଲାଗିଲା?
ବଢିଆ ଲାଗୁଛି, ଘିଅ ଫ୍ଲେଭର ଅଛି, ଭଲ ଲାଗୁଛି।
ଭଲ ଲାଗୁଛି ନା? ପୁରା ମାନେ ନୂଆ ଟେଷ୍ଟ। ଆଉ ଆମ ଇଣ୍ଡିଆରେ ହିଁ ନାହିଁ ସେଇ।
ହଁ, ଭଲ ଲାଗୁଛି। ନା, ଏମିତି ମାନେ ଇଣ୍ଡିଆ ତ ମିଠା ମିଳୁଛି, କିନ୍ତୁ ପୁରା ପାଟିରେ ପୁରା ଗୁଆ ଘିଅ ଯେମିତି ଫ୍ଲେଭର, ସେମିତିଆ ବଢିଆ ଫ୍ଲେଭର, ସେମିତି ଘିଅ କାମ।
ହଁ ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
Friends, good morning. ଆଉ ଆଜି ଆକ୍ଚୁଆଲି ମୁଁ ଏବେ ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ କରୁଛି ଆଜି ସେକେଣ୍ଡ ଡେରୁ। ଆକ୍ଚୁଆଲି କାଲି ରାତିରେ ଆମେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଆସିଲା ବେଳକୁ ସବୁ ଅର୍ଡ଼ର ବଗେରା ସବୁ ନେଇକି, ଖାଇବା ନେଇକି ବହୁତ ହି ଲେଟ୍ ହେଇଗଲା। ତାପରେ ଆସିଲା ପରେ ମାନେ ଲୁଇ ସୁଟ୍ କରିଥିଲେ ଯେତିକି, ତାପରେ ମାନେ ମୁଁ ସୁଟ୍ ଯେତେବେଳେ ଆରମ୍ଭ କଲି, ମାନେ ମୋର ଟିକେ ମେମୋରି କାର୍ଡ଼ରେ ଫଲ୍ଟ ହେଇଗଲା। ତ ସେଥିପାଇଁ ମାନେ ମୋ ପାଖରେ ଆଉ ଗୋଟେ ସେକେଣ୍ଡ ଯେଉଁ ମେମୋରି କାର୍ଡ଼ଟା ସେଇଟା ଆଭେଲେବୁଲ୍ ନଥିଲା। ତାକୁ ସକାଳୁ ଉଠିକି ସବୁ ଡେଟା ରିକଭର କରିକି ଏବେ ତାକୁ ଫର୍ମାଟ୍ ମାରିକିରି ପୁଣି ଏବେ ୟୁଜ୍ କରୁଛି। ସେଥିପାଇଁ କାଲି ରାତିରେ କିଛି ବି ସୁଟ୍ ହେଇପାରିଲାନି, ସେଇଟା ଅନଫର୍ଚୁନେଟଲି ଛାଡ଼ ଯାହା ବି ହେଲା। ଆଉ ଚାଲନ୍ତୁ ଦେଖିବା, ଏବେ ମୁଁ ସକାଳୁ ସକାଳୁ ଯାଉଛି, ଯିବି ଟିକେ ଗାଡ଼ିଟାକୁ ୱାଶ୍ କରିବି। ଗାଡ଼ିର କଣ୍ଡିସନ୍ ମୁଁ ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି, ପୁରା ମାନେ ପୁରା କେଚେରା ହେଇଯାଇଛି ଗାଡ଼ି। ତ ଏବେ ଟିକେ ସକାଳୁ ମାଇଁ ଉପମା କରିଥିଲେ, ଉପମା ତରକାରୀ ମିଠା ଏସବୁ ଖାଇକିରି ଏବେ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ବର୍ଷା ଆସିଲାଣି, ଯାଇକି ଗାଡ଼ିଟାକୁ ୱାଶ୍ କରିଦେବା, ୱାଶ୍ କରିକି ଆସିବା, ଦେଖିବା କ'ଣ ରୋଷେଇବାସ ହେଇଛି, ଖାଇବା ପିଇବା କରିବା। ଆଉ ଆଜି ଆମେ ରିଟର୍ନ କରିବୁ, ଘରକୁ ରିଟର୍ନ କରିବୁ। ତ ଯଦି ହେବ ମାମା ମାଇଁ ବି ଯିବେ ଟିକେ ଆମ ଘର ଆଡ଼େ ବି ବୁଲିକି ଆସିବେ। ତାପରେ ପୁଣି ଗୋଟେ ଦିନ କେତେବେଳେ ଗୋଟେ ପ୍ଲାନ୍ କରିକିରି ଭଲ ମାନେ ଗୋଟେ ଆସିବେ, ଟିକେ ରହିବେ, ମଟନ୍ ଫଟନ୍ ହେବ କି କ'ଣ ଟିକେ ରୋଷେଇବାସ ହେବ ଆମ ଘରେ, ଖାଇକି ଗୋଟେ ଦିନ ଷ୍ଟେ କରିକି ଯିବେ। ବଟ୍ ଏବେ ବିମାନର ପରୀକ୍ଷା ଚାଲିଛି, ସେଥିପାଇଁ ସେ ଆଉ ମାନେ କାଲି ଆମ ଘରକୁ ଆସିଲେନି, ଆମେ ତାଙ୍କ ଘରକୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। କାରର କଣ୍ଡିସନ୍ ଦେଖନ୍ତୁ, ମାନେ କି ଅଳିଆ ହେଇଛି। କାଲି କିଏ ଗୋଟେ ଛିଟା ମାରିକିନା ପୁରା ଆଗଟା ଦେଖନ୍ତୁ କ'ଣ କରିଛି, ପୁରା ନଷ୍ଟ କରିଦେଇଛି ପୁରା। ଆଜି ଏବେ ୱାଶ୍ ହବ, ଆସିକି ଲାଗିଯାଇଛି। ଆଉ ଗାଡ଼ି ପୁରା କେଚେରା, ପୁରା ଧୂଳି, ମାନେ ପୁରା ଧୂଳି ଧୂସର ସବୁ, ଭିତର ବାହାର ସବୁ ସଫା ହବ। ମ୍ୟାଟ୍ ଫ୍ୟାଟ୍ କାଢ଼ି ଦେଇଛି। ଏବେ ଭ୍ୟାକ୍ୟୁମ୍ କ୍ଲିନର ସବୁ ପୁରା କ୍ଲିନ୍ ହେଇକି ଭଲସେ। ମୋ ଗାଡ଼ିର ଫାଷ୍ଟ ୱାଶ୍। ଏବେ ଗାଡ଼ି ଭିତର ସରିଲା ସଫାସଫି, ଏବେ ଇଞ୍ଜିନ୍ ସେକ୍ସନ୍ କ୍ଲିନ୍ ହେବ। ଏବେ ଗାଡ଼ି ପାଣି ମରା ହେଇସାରିଲା ପରେ ଚାଲିଛି ପୋଛା ଚାଲିଛି, ପୁରା ଯେଉଁ ସାମ୍ପୁରେ ସଫା ହେଉଛି, ତାପରେ ତା ପାଣି ମାରିକି ସଫା କରିଦେବ। ଆଉ ଏବେ ଦେଖନ୍ତୁ ଗାଡ଼ି ପୁରା ଚକାଚକ ହେଇଗଲା, ଧୁଆ ହେଇକି ପୁରା ମସ୍ତ ଦେଖାଯାଉଛି ଏବେ।
ନହେଲେ ପୁରା ଯେମିତି ଦେଖାଯାଉଥିଲା ତ ଆପଣମାନେ ଦେଖିଦେବେ ଆଉ ଆରମ୍ଭରୁ ପୁରା ଏବେ ପୁରା ମସ୍ତ ଲାଗୁଛି, ପୁରା ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ ଯିବା, ବହୁତ ଟାଇମ୍ ହେଲାଣି, ଲୁଇ ଫୋନ୍ ବି କଲେଣି, ପଳେଇବା। ଏଠି ଏବେ ମାଇଁ ଗଲେ ଏବେ ତଳକୁ ବିଭାନକୁ ଆଣିବାକୁ ସ୍କୁଲକୁ, ମାମା ମାଇଁ ଯାଇଛନ୍ତି। ଏଠି ଲୁଇ ଏବେ ଛଣାଛଣି କରୁଛନ୍ତି ପାମ୍ପଡ଼। କ'ଣ କ'ଣ ରୋଷେଇ ହେଇଛି?
ଭାତ, ଡାଲମା, ପାମ୍ପଡ଼, ପୋଟଳ ଆଳୁ ଭଜା।
ତ ବେଷ୍ଟ ଖାଇବା। ଆଉ କାଲି ଧୁମ୍ ଚିକେନ ଇଏ ଉଡ଼ିଲା ରାତି 12ଟା ପରେ, ଆଜି ଇଏ ଆଉ ଭାତ ଡାଲମା। ଆଉ ପୋଡ଼ି ଯାଉଛି ପାମ୍ପଡ଼, ଗରମ ହେଇଯାଇଛି କଡ଼େଇ, କମେଇ ଦିଅ। ଗାଡ଼ି ପୁରା ଦେଖିବ ପୁରା ଦିଲଖୁସି ହେଇଯିବ, ପୁରା ଚକାଚକ ହେଇଯାଇଛି ଭିତର ବାହାର।
ଭିତରେ ବି ହେଇଥିଲା।
ଭିତରେ ସେ ମ୍ୟାଟ୍ ଫ୍ୟାଟ୍ ଗୁଡ଼ାକ ସେ ଏକାଥରେ କରିବେ ନା, ସେଥିପାଇଁ।
କେତେ ପଇସା ନେଲା?
400 ଟଙ୍କା ବା। ବାଇକ୍ ଧୋଇଲେ ମୁଁ ତୁ ଡୋମିନାର ଧୋଇଟି 300।
ଫ୍ରେଣ୍ଡସ୍, ଏବେ ଆମେ ମାମାଙ୍କ ଘରୁ ବାହାରି ଗଲାଣୁ ଆଉ ଏବେ ଟାଇମ୍ କେତେଟା? 5ଟା ବାଜିଛି। ଖାଇ ପିଇକିରି ବାହାରି ଗଲୁ। ମୁଁ ତ ଖାଇକି ଟିକେ ଶୋଇ ପଡ଼ିଥିଲି, ସେ ଖାଇକିରି କହିଲେ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା, ସନ୍ଧ୍ୟା ବି ହେଇଯିବ। ତ ବାହାରି ଗଲୁ। ତ ଆଉ ଅଧଘଣ୍ଟା ଖଣ୍ଡେ ଦେଖାଉଛି ଘରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା ଘରକୁ। ଘରେ ଯାଇକିରି ତାପରେ ପୁଣି ରାତି ପାଇଁ କ'ଣ ଖାଇବା ପିଇବା ପ୍ରିପାରେସନ୍ କରିବା। ଆଉ ଏତେ ମାନେ ବାହାରେ ସବୁ ଜିନିଷ ଖାଇ ଖାଇ ଆଜି ଯେଉଁ ମାଇଁଙ୍କ ଘରେ ହେଇଥିଲା ଭାତ, ଡାଲମା, ଭଜା, ମାନେ ସେ ଖାଇବା ଯେ ଏତେ ବଢ଼ିଆ ଲାଗୁଥାଏ, ମାନେ ବାହାର ଖାଇବା ଖାଇ ଖାଇ ପୁରା ବିରକ୍ତ ଲାଗିଗଲାଣି। ତ ଏମିତି ଚାଲନ୍ତୁ ଯିବା ଘରକୁ।
ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଥାନେ ମାର୍କେଟରେ। ଆଉ ଏବେ ଆସିକି ମୀରା ରୋଡ଼ରୁ ପହଞ୍ଚିଲୁ। ଆଉ ଏବେ ଲୁଇଙ୍କ ପାଇଁ ନେବାର ଅଛି ଫଳ, ନେବାର ଅଛି ମେଡ଼ିସିନ୍ସ ନେବାର ଅଛି। ତ ଫଳ କମଳା ନେବ? ଏ କମଳା ଗୁଡ଼ାକ ଖଟା ଲାଗେ ମୋତେ ଲାଗୁଛି।
ଏଇଟା କ'ଣ ପାଟ କପଡ଼ା?
କିଏ ଇଏ? ନା ମ, ପାଟ ପୁରା ଇଏ ବୋଧେ ପାଟ ପୁରା ଭଳିଆ ଲାଗୁଛି। ନିଅ, ପାଟ ତ ନୁହଁ, ଚମ୍ପା ବୋଧେ। ତ ଏଇଠୁ ଫଳ ଦୁଇଟା ନେବା, ନେଇକି ଯିବା। ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ ପୁରା ଆରାମସେ କଥା ହେଉଛି। ସେମାନେ ମାମୁଁ ଘରୁ ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ମୁଁ ବସି ଟିକେ ମୋର ଅଫିସ୍ କାମ କରୁଥିଲି। କାଲି ବି ଅଫିସ୍ ଯିବି, ତ ସେଥିପାଇଁ ଟିକେ ପ୍ଲାନିଂ ସବୁ ଚାଲିଥିଲା, ମେଲ୍ ବିଲ୍ ସବୁ ଚାଲିଥିଲା। ଆକ୍ଚୁଆଲି ଅଫିସ୍ କ'ଣ, ମୁଁ ଯିବି ଦୁଇଟା ସାଇଟ୍କି ଯିବି, ମୋର ନୂଆ ପ୍ରୋଜେକ୍ଟ ଆସିବାର ଅଛି, ତ ସେଥିପାଇଁ ମୁଁ ସାଇଟ୍ ଭିଜିଟ୍ କରିବି। ତ କାଲି ରାତିରେ ମାନେ ମାମୁଁ ଘରେ ପୁରା ଖାଇ ପିଇ ମସ୍ତି ହେଇ ପୁରା ଲେଟ୍ ନାଇଟ୍ ହେଇଗଲା ଶୋଇବା ଯାଏ। ଆଉ ବହୁତ ଦିନ ପରେ ସମସ୍ତେ ମାମା ଆକ୍ଚୁଆଲି ଦେଖା ହେଲେ ତ ବସି ଏମିତି କଥାବାର୍ତ୍ତା ସବୁ ପୁରା ଟାଇମ୍ ପାସ୍ ହେଇଗଲା। ସମସ୍ତେ କହିଲେ 3ଟା 4ଟାରେ ଶୋଇଛନ୍ତି। ଆଉ ମୋ ମାମା ଯିଏ ମାନେ ତାଙ୍କର ସୋସିଆଲ ମିଡ଼ିଆରେ ଆସିବା ପାଇଁ ସେ ପୁରା ମାନେ ତାଙ୍କୁ ମାନେ ସେ ତାଙ୍କର ଆକାଉଣ୍ଟ ନାହିଁ, ଇନଷ୍ଟା ନାହିଁ, ଫେସବୁକ୍ ନାହିଁ, ମାନେ ସେ ପୁରା ହେଉଛନ୍ତି ବିରୋଧୀ। ମୁଁ ତାଙ୍କୁ କହିଲି ଭିଡ଼ିଓରେ ଆସିବା ପାଇଁ, କହୁଛନ୍ତି ନା ମୁଁ ଭିଡ଼ିଓକୁ ଆସିବିନି। ତ ସେଥିପାଇଁ ମୁଁ ବି ଆଉ ଫୋର୍ସ କଲିନି। ମୁଁ କହିଲି ଯଦି ତାଙ୍କର ଇଚ୍ଛା ନାହିଁ କ'ଣ ପାଇଁ ତାଙ୍କୁ ଆଉ ଫୋର୍ସ କରିବି। ତ ସେଥିପାଇଁ ସେ ଭିଡ଼ିଓରେ ଆସିଲେନି। ବଟ୍ ଯାହା ବି ହେଲା ଓଭରଅଲ୍ ଭଲ ଲାଗିଲା, ଗୋଟେ ମଜା ଲାଗିଲା। ବହୁତ ଦିନ ପରେ ମାମୁଁଙ୍କୁ ବୋଧେ ମୁଁ ଦେଖିଲି, ବୋଧେ ବାହାଘର ବେଳେ ସେ ଆସିଥିଲେ, 1.5 ବର୍ଷ ପରେ ହେଲାଣି ମାମା ଏବେ ଆସିଲେ, ସେବେଠୁ ଯାଇଥିଲେ। ତ ବହୁତ ହି ମଜା ଲାଗିଲା, ସବୁ ଗେଟ୍ ଟୁଗେଦର ହେଲା। ମାମା ପୁଣି ଆସିବେ, ମାମା ମାଇଁ ଟିକେ ଆସିବେ, ମାନେ ବିମାନର ଏବେ ଏକ୍ଜାମ୍ ଚାଲିଛି, ତ ତାର ଏକ୍ଜାମ୍ ସରିଲା ପରେ ସେ ବୋଧେ ଏଇ ୱିକେଣ୍ଡରେ ତାଙ୍କର ଅଛି ପ୍ଲାନ୍ ଅଛି ଆସିବାର। ଦେଖାଯାଉ କ'ଣ ହେଉଛି, ଦେଖିବା। ଏଥରକ ଆସନ୍ତୁ, ମୁଁ ଟ୍ରାଏ କରିବି ତାଙ୍କୁ ଭିଡ଼ିଓରେ ଆଣିବା ପାଇଁ, ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।